କଂଗ୍ରେସ ଯୋଜନାକୁ ମୋଦି ପୁଣି କରିଦେଲେ ହାଇଜାକ୍। ମହାତ୍ମା ଗାନ୍ଧୀଙ୍କ ନାଁରେ ବି ହାତ ମାରିଦେଲେ ସରକାର। ରାମ-ଜୀ ପାଇଁ ହଟିଗଲା ବାପୁ ମହାତ୍ମା ଗାନ୍ଧୀଙ୍କ ନାଁ। ବଦଳିଗଲା ମନରେଗା ନାଁ, ହେଲା ଭିବି ଜି ରାମ-ଜୀ। ପାର୍ଲାମେଣ୍ଟରେ ବିଲ୍ ପାସ୍, ବିରୋଧୀ ଚିରିଦେଲେ ବିଲ୍। ଦେଶରେ ଏନ୍ଡିଏ ସରକାର ଆସିବା ଦିନଠାରୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଦିନଠାରୁ ବିରୋଧୀ କଂଗ୍ରେସକୁ ସବୁ ସ୍ତରରେ ମାଡ଼ ମାରି ଆସୁଛନ୍ତି। ଏପରିକି କଂଗ୍ରେସ ଅମଳରେ ଯେଉଁ ସବୁ ସଂସ୍ଥା ଗଢ଼ାଯାଇଥିଲା, ତତ୍କାଳୀନ କଂଗ୍ରେସ ସରକାର ଯେଉଁ ସବୁ ଯୋଜନାର ନାମକରଣ କରିଥିଲେ, ଏପରିକି ସହରର ନାଁ, ଷ୍ଟାଡିୟମର ନାଁ ସବୁକିଛି ବଦଳାଇ ଆସିଛନ୍ତି ମୋଦି ସରକାର। ଏପରିକି ଅନେକ ବଡ଼ ବଡ଼ ମହାପୁରୁଷଙ୍କ ନାମରେ ନାମିତ ଅନେକ ଯୋଜନାରୁ ତାଙ୍କ ନାଁ ହଟାଇ ସେ ସବୁ ଯୋଜନାର କେବଳ ନାଁ ବଦଳାଇ କାର୍ଯ୍ୟକାରୀ କରିଛନ୍ତି ଏବେର ମୋଦି ସରକାର। ବିରୋଧୀ କଂଗ୍ରେସ ଏସବୁକୁ ବିରୋଧ କରୁଥିଲେ ସୁଦ୍ଧା ବିଜେପି କେବେ ବି କିଛି ଶୁଣିନି। କିନ୍ତୁ ଏଥର ମୋଦି ସରକାର ଏମିତି ଏକ ଯୋଜନାରେ ହାତ ମାରିଛନ୍ତି, ଯେଉଁଥିରେ ସାରା ଦେଶର ଗର୍ବ, ଅହିଂସାର ମହାମାନବ ପୂଜ୍ୟ ବାପୁ ତଥା ମହାତ୍ମା ଗାନ୍ଧୀଙ୍କ ନାଁ ରହିଥିଲା। ଆଜ୍ଞା ହଁ, ନାମ ରହିଥିଲା। ଅର୍ଥାତ୍ ବାପୁଙ୍କ ନାଁରେ ସାରା ଦେଶରେ ଚାଲିଥିବା ମନରେଗା ବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରୁ ବାପୁଙ୍କ ନାଁକୁ ହଟାଇ ଦେଇଛନ୍ତି ମୋଦି ସରକାର। ପ୍ରତିବଦଳରେ ପିଏମ୍ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ସମାନ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ନାଁ ବଦଳାଇ। ଆଉ ସେଇ ନୂଆ ନାଁଟି ହେଉଛି ବିକଶିତ ଭାରତ guarantee for Rozgar and Ajeevika mission ବା ଭିବି ଜି ରାମ-ଜୀ। ଓଡ଼ିଆରେ ଏହାର ଅର୍ଥ ହେଉଛି ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ଗ୍ୟାରେଣ୍ଟି। ପାର୍ଲାମେଣ୍ଟରେ ପ୍ରବଳ ହଟ୍ଟଗୋଳ ଭିତରେ ଲୋକସଭାରେ ଏହି ଭିବି ଜି ରାମ-ଜୀ ବିଲ୍ ପାରିତ ହୋଇଯାଇଛି। କିନ୍ତୁ ବିରୋଧୀ ଦଳଗୁଡ଼ିକ ବିଲ୍ ପାସ୍ ସମୟରେ ପ୍ରବଳ ହଙ୍ଗାମା କରିଥିଲେ। ଏପରିକି ବିଲ୍ର କାଗଜପତ୍ର ଚିରି ଫିଙ୍ଗି ଦେଇଥିଲେ। ଗୃହର ପରିବେଶ ଏତେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ଗୃହ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ବାଚସ୍ପତି ବାଧ୍ୟ ହୋଇଥିଲେ।
ये देखिए, मनरेगा का बदलने का या नाम बदलने का नहीं है, ये अपने हकूक है, राइट टू वर्क। ये जो हक हमने दिया था उस हक को छीन ले रहे हैं और जो हक को छीन लेता है आज वो डिमांड ड्राइवन, यानी उनको जब चाहे वो देंगे, नहीं तो नहीं, और ये कहेंगे कि भाई कोई मांग रहा नहीं इसलिए नहीं दे रहे, तो ये लोगों के राइट को छीन रहे हैं, हक को छीन रहे हैं। ये मुद्दा बहुत बड़ा है।
ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ଗ୍ୟାରେଣ୍ଟି ବିଲ୍କୁ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଲୋକସଭାରେ ପେଶ କରିଥିଲେ ଆଉ କହିଥିଲେ, ସରକାର କାହାରି ପ୍ରତି ଭେଦଭାବ କରୁନାହାନ୍ତି। ବାପୁ ଆମର ପ୍ରେରଣା ଏବଂ ଶ୍ରଦ୍ଧା। ସମଗ୍ର ଦେଶ ଆମ ପାଇଁ ଏକ। ଦେଶ କେବଳ ଏକ ଭୂମିଖଣ୍ଡ ନୁହେଁ, ଏପରିକି ଆମ ସମସ୍ତଙ୍କ ଦୃଷ୍ଟିକୋଣ ସଂକୀର୍ଣ୍ଣ କି ସୀମିତ ନୁହେଁ। ହେଲେ ବିରୋଧୀ ଦାବି କରିଥିଲେ, ତୁରନ୍ତ ଏ ବିଲ୍କୁ ଏକ ସ୍ଥାୟୀ କମିଟି କିମ୍ବା ଏକ ମିଳିତ ସଂସଦୀୟ କମିଟିକୁ ପଠାଯାଉ। କିନ୍ତୁ ବାଚସ୍ପତି କିଛି ନ ଶୁଣି ବିରୋଧୀଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେବାରୁ ହଟ୍ଟଗୋଳ ସ୍ଥିତି ଉପୁଜୁଥିଲା।
माननीय अध्यक्ष महोदय, ये आवश्यक हो गया था कि मनरेगा का सही उपयोग हो, उसको केवल जनता को, गरीबों को काम देने में उस राशि का उपयोग हो और इसलिए पारदर्शिता जरूरी थी, कमियां दूर करनी जरूरी थी माननीय अध्यक्ष महोदय। और इसलिए मोदी सरकार ने, और ये अचानक नहीं किया, स्टेक होल्डर्स से हमने चर्चा की, कई राज्यों ने से हमने चर्चा की, व्यापक विचार विमर्श के बाद ये विचार बना कि इतनी विशाल धनराशि, इतनी विशाल धनराशि, माननीय अध्यक्ष महोदय, इतनी विशाल धनराशि, 8-10 लाख करोड़ रुपया से ज्यादा क्या केवल मजदूरी देने के काम में नहीं, ये स्थायी परिसंपत्तियों के निर्माण में भी लगना चाहिए। और इसलिए जरूरी हो गया था कि मनरेगा के बारे में खुले मन से, खुले दिमाग से एक बार फिर से विचार किया जाए।
ଅନ୍ୟ ପକ୍ଷରେ କିନ୍ତୁ କୁହାଯାଇଛି, କଂଗ୍ରେସର ଚିହ୍ନ ବର୍ଣ୍ଣ ହଟାଇବା କ୍ଷେତ୍ରରେ ଲାଗିପଡ଼ିଛି ମୋଦିଙ୍କ ଏ ସରକାର। ଗାନ୍ଧୀ ଏ ଶବ୍ଦକୁ ହିଁ ମାରିଦେବାକୁ ସ୍ଥିର ହୋଇଛି। ଖାସ୍ କରି ଗାନ୍ଧୀ ପରିବାରକୁ ଝଟକା ଦେବା ଉଦ୍ଦେଶ୍ୟରେ ମୋଦି ସରକାର ଏହି ବିଲ୍ର ନାମକରଣ ଏମିତି କରିଛନ୍ତି, ଯେମିତି ସହଜରେ କେହି ବିରୋଧ କରିପାରିବେ ନାହିଁ। ଭିବି ଜି ରାମ-ଜୀ ମାନେ ନୂଆ ବିଲ୍ରେ ରାମ-ଜୀ ଅଛନ୍ତି, ଅର୍ଥାତ୍ ପ୍ରଭୁ ଶ୍ରୀରାମଙ୍କ ନାଁ ରହିଛି। ତେଣୁ ହିନ୍ଦୁ ଦେଶରେ ରାମ-ଜୀଙ୍କ ନାଁକୁ କେହି ବିରୋଧ କରିବେ ନାହିଁ, ବରଂ ବିରୋଧୀ ଆପତ୍ତି କଲେ ଓଲଟା ସେମାନଙ୍କୁ ରୋଷର ଶିକାର ହେବାକୁ ପଡ଼ିବ। ଏହି ଉଦ୍ଦେଶ୍ୟ ରଖି, ଅର୍ଥାତ୍ ରାମ-ଜୀଙ୍କୁ ଆଣିବାକୁ ଯାଇ ମୋଦିଜୀ ବାପୁଜୀଙ୍କ ନାଁ ହଟାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।